ସ୍ୱାଗତ ପିଲାମାନେ, ଆଜି ଆମେ ନବମ ଶ୍ରେଣୀର ଉତ୍କର୍ଷ ପରୀକ୍ଷା ଅନ୍ତିମ ଆକଳନ ଓଡ଼ିଆ, ଯାହାକୁ ଏଣ୍ଡଲାଇନ୍ ଆସେସମେଣ୍ଟ ଓଡ଼ିଆ କୁହାଯାଏ। ତେବେ ଏହି ଅନ୍ତିମ ଆକଳନ ଓଡ଼ିଆର ପରୀକ୍ଷାରେ ତିନୋଟି ସ୍ତର ରହିଛି। ଏହି ତିନୋଟି ସ୍ତରର ପ୍ରତ୍ୟେକ ପ୍ରଶ୍ନକୁ ଆମେ ଗୋଟି ଗୋଟି କରି ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା। ତେବେ ଯେଉଁ ପିଲାମାନେ ମୋର ନୂଆ କରି ଭିଡ଼ିଓ ଦେଖୁଛନ୍ତି, ସେମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗାମୀ ଦିନରେ ଗଣିତ, ଇଂରାଜୀ, ବିଜ୍ଞାନର ମଧ୍ୟ ସମସ୍ତ ଆକଳନ ଫର୍ଦ୍ଦ ଏବଂ ତା'ର ପ୍ରଶ୍ନ ଉତ୍ତରକୁ ମୁଁ ଆଲୋଚନା କରିବି। ତେବେ ଏହି ପ୍ରତ୍ୟେକ ସ୍ତରରେ 5ଟି ଲେଖାଏଁ ପ୍ରଶ୍ନ କରି ମୋଟ 15ଟି ପ୍ରଶ୍ନ ଅଛି। ଆସ ପ୍ରତ୍ୟେକ ପ୍ରଶ୍ନକୁ ଆଲୋଚନା କରିବା। ତେବେ 1 ନମ୍ବର ପ୍ରଶ୍ନ, ବିନା ମାତ୍ରାଯୁକ୍ତ ଶବ୍ଦଟିକୁ ବାଛ। ଏଥିରେ ପିଲେ ଚାରୋଟି ଅପସନ୍ ରହିଛି, କ, ଖ, ଗ, ଘ। ତେବେ ବିନା ମାତ୍ରାଯୁକ୍ତ ଶବ୍ଦ ହେଉଛି ପିଲେ ବରଗଛ, ଫଳମୂଳ, ଘରଦ୍ୱାର, ତିରସ୍କାର, ଏଥିରେ ସବୁ ମାତ୍ରା ଲାଗିଛି। ତେବେ ପିଲେ ଠିକ୍ ଉତ୍ତରଟି ହେଉଛି ବରଗଛ। ତେବେ ପିଲେ 2 ନମ୍ବର ପ୍ରଶ୍ନ, ଶୁଦ୍ଧ ଶବ୍ଦଟିକୁ ବାଛ। ଏଥିରେ ପିଲେ କ, ଖ, ଗ, ଘ ଚାରୋଟି ଅପସନ୍ ଦେଇଛି। ଶୁଦ୍ଧ ଶବ୍ଦଟିକୁ ବାଛିବା ପିଲେ, ଶୁଦ୍ଧ ଶବ୍ଦଟି ହେଉଛି ଘ, ପୁରସ୍କାର। ଏହା ହିଁ ପିଲେ ଶୁଦ୍ଧ ଶବ୍ଦ। ଆଉ ଖ, କ, ଖ, ଗରେ ପିଲେ ତ୍ରୁଟି ରହିଛି, ବନାନଗତ ତ୍ରୁଟି ରହିଛି। ତେବେ ପିଲେ 3 ନମ୍ବର ପ୍ରଶ୍ନ, ଗୋଟିଏ କାହାଣୀଟିଏ ଦିଆଯାଇଛି, ସେଥିରେ କିଛି ପ୍ରଶ୍ନ ଦିଆଯାଇଛି, ପଢ଼ି ତାକୁ ଉତ୍ତର ଦେବା। ମୋର ଗାଁର ନାମ ଅଜମଗଡ଼। ଗାଁରେ ଏକ ମନ୍ଦିର ଅଛି। ମନ୍ଦିର ପାଖରେ ବିଦ୍ୟାଳୟଟିଏ ଅଛି। ଗାଁର ସଡ଼କ ପାଖରେ ଏକ ବସ୍ ରହଣି ସ୍ଥାନ ଅଛି। ସେଠାରେ ବସ୍ ଅଟକିଥାଏ। ଗାଁ ଲୋକେ ବସ୍ରେ ଦୂର ସ୍ଥାନକୁ ଯିବା ଆସିବା କରନ୍ତି। ଗାଁରେ ସମସ୍ତେ ମିଳିମିଶି ଚଳନ୍ତି। ଗାଁର ବସ୍ ରହଣି ସ୍ଥାନ କେଉଁଠି ଅଛି ପିଲେ ପ୍ରଶ୍ନ ପଚରାଯାଇଛି। ତେବେ ପିଲେ ଏହାର ଠିକ୍ ଉତ୍ତର ହେଉଛି ସଡ଼କ ପାଖରେ। କେଉଁଠି ପିଲେ? ସଡ଼କ ପାଖରେ। ତେବେ ପିଲେ 4 ନମ୍ବର ପ୍ରଶ୍ନକୁ ଯିବା। ଚାରୋଟି ବର୍ଣ୍ଣ ଦ୍ୱାରା ଗଢ଼ା ହୋଇଥିବା ମାତ୍ରାଯୁକ୍ତ ଶବ୍ଦଟିକୁ ବାଛ। ପିଲେ ଏଥିରେ ମଧ୍ୟ ଚାରୋଟି ସମ୍ଭାବ୍ୟ ଉତ୍ତର ରହିଛି, ତର ତର, ଗ୍ରୀଷ୍ମ ଛୁଟି, ବଲ ବଲ, କସରତ। ତେବେ ଏଇ ଯେଉଁ ଚାରୋଟି ବର୍ଣ୍ଣ ଦ୍ୱାରା ପିଲେ ଶବ୍ଦ ଗଢ଼ାଯାଇଛି, କିନ୍ତୁ ମାତ୍ରାଯୁକ୍ତ, ଚାରୋଟି ବର୍ଣ୍ଣ ଦ୍ୱାରା ଗଢ଼ା ହୋଇଥିବା ମାତ୍ରାଯୁକ୍ତ ଶବ୍ଦଟିକୁ ପିଲେ କିଏ? ଖ, ଗ୍ରୀଷ୍ମ ଛୁଟି। ଏଥିରେ ମାତ୍ରା ରହିଛି। ମାତ୍ରା କହିଲେ ପିଲେ ଦୀର୍ଘଇକାର, ଯେଉଁ ହର୍ଷଉକାର, ହର୍ଷେଇକାର। କିନ୍ତୁ ଅନ୍ୟ ଯେଉଁ ତିନୋଟି ଶବ୍ଦ ଅଛି ସେଥିରେ ମାତ୍ରା ଲାଗିନାହିଁ। ତେବେ ପିଲେ ଠିକ୍ ଶବ୍ଦ, ଠିକ୍ ଉତ୍ତର ହେଉଛି 4 ନମ୍ବର ଖ, 4 ନମ୍ବର ଖ। ସେହିପରି ପିଲେ 5 ନମ୍ବର, ଭୁଲ ବାକ୍ୟଟିକୁ ବାଛ। ଏଥିରେ ପିଲେ ଚାରୋଟି ବାକ୍ୟ ରହିଛି। ତେବେ ଭୁଲ ବାକ୍ୟଟିକୁ ଆମକୁ ବାଛିବାକୁ ପଡ଼ିବ। ବଣରେ ଏକ ହାତୀ ଶୋଇଥିଲା, ମାଙ୍କଡ଼ ଡାଳରୁ ଡେଇଁ ଡେଇଁ ପଡ଼ିଗଲା, ବସନ୍ତ ଋତୁରେ ଆମ୍ବ ଆସେ ବଉଳ, ଗୁଣ୍ଡୁଚି ମୂଷା ଗାତରୁ ମୁହଁ କାଢ଼ିଛି। ତେବେ ଏଥିରେ ଭୁଲ ବାକ୍ୟଟି ପିଲେ ହେଉଛି ଗ, ବସନ୍ତ ଋତୁରେ ଆମ୍ବ ଆସେ ବଉଳ। ଏଟା ବସନ୍ତ ଋତୁରେ ଆମ୍ବ ବଉଳ ଆସେ, ଆମ୍ବ ବଉଳ ଆସେ, ଆମ୍ବ ପରେ ବଉଳ ତାପରେ ଆସେ ହେଇଥିଲେ ବାକ୍ୟଟିର ଠିକ୍ ରହିଥାନ୍ତା, ଶବ୍ଦର କ୍ରମ ଠିକ୍ ରହିଥାନ୍ତା। ତେବେ ଆସ ପରବର୍ତ୍ତୀ ପ୍ରଶ୍ନର ଉତ୍ତରକୁ ଆଲୋଚନା କରିବା। ସ୍ତର 2 6, ଶୁଦ୍ଧ ଶବ୍ଦଟିକୁ ବାଛ। ଏଥିରେ ମଧ୍ୟ ଚାରୋଟି ସମ୍ଭାବ୍ୟ ଉତ୍ତର ରହିଛି, ଜନନୀ, ଜନନୀ, ଜନନୀ। ତେବେ ପିଲେ ଠିକ୍ ଉତ୍ତର ହେଉଛି ଘ, ଜ ନ ନି, ନର ଦୀର୍ଘଇକାର। ଏବେ 7 ନମ୍ବର ପ୍ରଶ୍ନ ଦେଖିବା, ଶୁଦ୍ଧ ଶବ୍ଦଟିକୁ ବାଛ। ଏଥିରେ ପିଲେ ମଧ୍ୟ ଶୁଦ୍ଧ ଶବ୍ଦଟିକୁ ବାଛିବାକୁ ପଡ଼ିବ। ଶିକ୍ଷୟତ୍ରୀ, ଶିକ୍ଷୟିତ୍ରୀ, ଶିକ୍ଷୟିତ୍ରୀ, ଘ ଶିକ୍ଷୟତ୍ରୀ। ତେବେ ଏଥିରେ ଠିକ୍ ଶୁଦ୍ଧ ଶବ୍ଦଟି ପିଲେ ହେଉଛି 7 ନମ୍ବର ଖ, ଶିକ୍ଷ ଇ ୟ ଇତ୍ରୀ, ଯେଉଁଥିରେ ପିଲେ ଶିକ୍ଷ ଇୟର ହର୍ଷିକାର ତ୍ରି। 8 ନମ୍ବର, ଅସମ୍ପର୍କିତ ଶବ୍ଦଟିକୁ ବାଛ। ପିଲେ ଦେଖ, ଅମ୍ବର, ବାରିଦ, ଆକାଶ, ଗଗନ। ଏଠିରେ ପିଲେ ଅମ୍ବରର ଅର୍ଥ ବି ଆକାଶ, ଆକାଶ ତ ଆକାଶ, ଗଗନ ଆକାଶ, କିନ୍ତୁ ବାରିଦ ପିଲେ ଭିନ୍ନ, ଆକାଶ ନୁହେଁ। ତେଣୁ ଏହା ହିଁ ଖ ହିଁ ଠିକ୍। 9 ନମ୍ବର ପିଲେ ଦେଖିବା, ଋତୁମାନଙ୍କ ମଧ୍ୟରେ ବସନ୍ତ ସାର। ଏଠାରେ ସାର ପଦର ଅର୍ଥ କ'ଣ? ଏଠାରେ ସାର ପଦର ଅର୍ଥ ପିଲେ ଯେଉଁ ସମ୍ଭାବ୍ୟ ଉତ୍ତର ଅଛି, ଗୁରୁ, ଜମିରେ ବ୍ୟବହୃତ ସାର, ଶ୍ରେଷ୍ଠ, ନିକୃଷ୍ଟ।
ତେବେ ସାରର ଅର୍ଥ ପିଲେ ଏଠି ଶ୍ରେଷ୍ଠ। କ'ଣ ପିଲେ? ଶ୍ରେଷ୍ଠ। ଆସ 9 ନମ୍ବର ପ୍ରଶ୍ନ ଏବଂ ତାର ଉତ୍ତରକୁ ଆଲୋଚନା କରିବା। ସରି, 10 ନମ୍ବର ପ୍ରଶ୍ନ ଏବଂ ତାର ଉତ୍ତରକୁ ଆଲୋଚନା କରିବା। 10 ନମ୍ବର ପ୍ରଶ୍ନ, ମହେଶ୍ୱର ଶବ୍ଦର ଠିକ୍ ସନ୍ଧି ବିଚ୍ଛେଦକୁ ବାଛନ୍ତୁ। ମହେଶ୍ୱର ସନ୍ଧି ବିଚ୍ଛେଦ କ ଖ ଗ ଘ ପିଲେ ଅଛି। ସମ୍ଭାବ୍ୟ ଉତ୍ତର ମହେଯୁକ୍ତ ଈଶ୍ୱର, ମହାନଯୁକ୍ତ ଈଶ୍ୱର, ମହାଯୁକ୍ତ ଈଶ୍ୱର, ମହିଯୁକ୍ତ ଈଶ୍ୱର। ତେବେ ପିଲେ, ଏଥିରେ ଠିକ୍ ଉତ୍ତରଟି ହେଉଛି ମହାଯୁକ୍ତ ଈଶ୍ୱର, ମହାଯୁକ୍ତ ଈଶ୍ୱର। ତେବେ 11 ନମ୍ବର ପ୍ରଶ୍ନ, ସ୍ତର 3, ବିଶେଷ୍ୟ ପଦ ବଦଳରେ ଯେଉଁ ପଦ ବ୍ୟବହୃତ ହୁଏ ତାହା କ'ଣ? ସର୍ବନାମ, ସନ୍ଧି, ଅବ୍ୟୟ, ବିଶେଷଣ। ହଁ ପିଲେ, ବିଶେଷ୍ୟ ପଦ ବଦଳରେ ଯେଉଁ ପଦ ବ୍ୟବହୃତ ହୁଏ ତାହା ହିଁ ହେଉଛି ସର୍ବନାମ। ଏହାକୁ ଆମେ ମନେ ରଖିବା। 12 ନମ୍ବର ପ୍ରଶ୍ନ, ଭୁଆଁ ବୁଲେଇବା ଏଇ ଉକ୍ତିର ଅର୍ଥ କ'ଣ? ଚାରୋଟି ସମ୍ଭାବ୍ୟ ଉତ୍ତର ଅଛି ପିଲେ। ଭୁଆଁ ବିଲେଇକୁ ବୁଲାଇବା, ସତ କହିବା, ବୋକା ବନାଇବା, କୌଣସି ସ୍ଥାନକୁ ବୁଲେଇ ନେବା। ତେବେ ଠିକ୍ ଉତ୍ତର ହେଉଛି ପିଲେ ଗ, ବୋକା ବନେଇବା। କ'ଣ ପିଲେ? ବୋକା ବନେଇବା। ତେବେ ପିଲେ, 13 ନମ୍ବର ପ୍ରଶ୍ନ, 13 ନମ୍ବରରେ ଗୋଟେ ଅନୁଚ୍ଛେଦ ରହିଛି। ଏ ଅନୁଚ୍ଛେଦ ମାଧ୍ୟମରେ 13, 14 ପ୍ରଶ୍ନ ପଚରାଯାଇଛି, ତାର ଅର୍ଥ ବୁଝି ଉତ୍ତର ଦେବା। ଅନୁଚ୍ଛେଦରେ ପିଲେ ମୁଁ ପଢ଼ୁଛି, ମହାନଦୀର ଉତ୍ତର ଦିଗରେ ଏକ ବକ୍ର ଅଂଶ ବିଚ୍ଛିନ୍ନ ହୋଇ ହ୍ରଦଟିଏ ସୃଷ୍ଟି ହୋଇଛି। ଏହାର ଘୋଡ଼ାର ଟାପୁ ପରି ଏହା, ଏଣୁ ଏହାକୁ ଅଶ୍ୱଖୁରାକୃତି ହ୍ରଦ କୁହାଯାଏ। ଏହାର ପଶ୍ଚିମରେ ସରଣ୍ଡା ପାହାଡ଼ ଓ ପୂର୍ବରେ କୁଞ୍ଜର ପାହାଡ଼ ଅବସ୍ଥିତ। ଏହାର ଜଳ ମଧୁର। କଟକ ଜିଲ୍ଲାର ଏହି ହ୍ରଦରୁ ପ୍ରଚୁର ମାଛ ଧରାଯାଏ। ଓଡ଼ିଶା ସରକାର ଏହାକୁ ପର୍ଯ୍ୟଟନ କେନ୍ଦ୍ରର ମାନ୍ୟତା ଦେଇଛନ୍ତି। ଜଙ୍ଗଲ ବିଭାଗ ଦ୍ୱାରା ସେଠାରେ ନିର୍ମିତ ପାନ୍ଥଶାଳା ବହୁ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି। ତେବେ ପ୍ରଶ୍ନ 13, ଅଂଶୁପା ହ୍ରଦର ପଶ୍ଚିମରେ କ'ଣ ଅଛି? ଅଂଶୁପା ହ୍ରଦର ପଶ୍ଚିମରେ ସରଣ୍ଡା ପାହାଡ଼ ଅଛି। ତେବେ 14 ନମ୍ବର ପ୍ରଶ୍ନ ଦେଖିବା। ଏହାକୁ ଅଶ୍ୱଖୁରାକୃତି ହ୍ରଦ କୁହାଯାଏ। ଏଠାରେ ଅଶ୍ୱଖୁରାକୃତି ପଦଟି ପିଲେ କ'ଣ? ବିଶେଷ୍ୟ, ବିଶେଷଣ, ସମାସ, ଅବ୍ୟୟ। ସମାସ, ଅବ୍ୟୟ, ବିଶେଷ୍ୟ ବି ହେବ ନାହିଁ, ବିଶେଷଣ ପିଲେ। କ'ଣ? ଏଠାରେ ଖ ବିଶେଷଣ ହେବ। ତେବେ ଆଜିର ଶେଷ ପ୍ରଶ୍ନ, ଅଂଶୁପା ହ୍ରଦକୁ ପର୍ଯ୍ୟଟନ କେନ୍ଦ୍ରର ମାନ୍ୟତା କିଏ ଦେଇଛନ୍ତି? ଯେଉଁ ଚାରୋଟି ସମ୍ଭାବ୍ୟ ଉତ୍ତର ଅଛି, ଜଙ୍ଗଲ ବିଭାଗ, ଓଡ଼ିଶା ସରକାର, କଟକ ଜିଲ୍ଲାପାଳ, ଉପରୋକ୍ତ କେଉଁଠୁ ନୁହେଁ। ପିଲେ, ଏହାର ଉତ୍ତର ଖ, ଓଡ଼ିଶା ସରକାର, ଓଡ଼ିଶା ସରକାର। ତେବେ ଏହା ଥିଲା ତୁମର ଆଜିର ଆକଳନ ଓଡ଼ିଆର 15ଟି ପ୍ରଶ୍ନ। ପ୍ରତ୍ୟେକ ପ୍ରଶ୍ନର ଉତ୍ତରକୁ ମୁଁ ଆଲୋଚନା କଲି। ମୁଁ ଆଶା କରୁଛି ତୁମେ ସମସ୍ତେ ଏହାକୁ ମନ ଦେଇ ଶୁଣିବ, ବୁଝିବ, ମନେ ରଖିବ। ତେବେ ତୁମକୁ ଯଦି ଭଲ ଲାଗିଛି, ଏହାକୁ ଲାଇକ୍ କରିବ, ସେୟାର କରିବ ଏବଂ ନୂଆ କରି କ୍ଲାସ୍ କରୁଥିଲେ ବା ଭିଡ଼ିଓ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ thank you so much, have a nice day.